ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନଙ୍କ ଡିମାଣ୍ଡରେ ମୁଁ ଆଉ ଗୋଟେ ହେଲ୍ଦି ମିଠା ରେସିପି ଧରିକି ଆସିଛି, ଉଖୁର ଖଜା। ଏଇଟା ଆମର ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଖଜା ରେସିପି। ଏଠି ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ କହିବି ଫ୍ରେଣ୍ଡସ୍। ଏଇଟା ଆପଣ ଫଙ୍କସନ୍ କିମ୍ବା କୌଣସି ପର୍ବପର୍ବାଣୀରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ଗୋଟେ ନୂଆ ପ୍ରକାର ଖଜା ରେସିପି। ତ ଚାଲନ୍ତୁ ବନେଇବା ଏଇଟା। ତ ଏଇଥିପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ ଅରୁଆ ଚାଉଳ ନେଇଯାଇଛି। ଏଇଟାକୁ ଆପଣ ଏମିତି ବି ଗ୍ରାଇଣ୍ଡ କରିପାରିବେ, ମାତ୍ର ମୁଁ ଟିକେ ଧୋଇକି ଶୁଖେଇଦେଲି, ତାହେଲେ ଯେଉଁ କୌଣସି ଧୂଳି ଥିବ କି ଡଷ୍ଟ ଥିବ ସେଇଟା ବାହାରିଯିବ। ତ ମୁଁ ଏଇଟାକୁ ଧୋଇଦେଲି, ପୁରା ପାଣିଟାକୁ କାଢ଼ିଦେଲି ଆଉ ଗୋଟେ ମୋଟା କପଡ଼ା ଉପରେ ଏଇଟାକୁ 15ରୁ 20 ମିନିଟ୍ ଟିକେ ଶୁଖେଇଦେବି, ତାହେଲେ ଏଇଟା ଟିକେ ଦର ଶୁଖିଲା ହେଇଯିବ। ଏମିତି କରିକି ଦେଖନ୍ତୁ। ତାପରେ ଏଇଟାକୁ ମୁଁ ଲୋ ଜାଳରେ ଭାଜିଦେବି, ତାହେଲେ ଯେଉଁ ମଏଶ୍ଚରଟା ଥିବ ସେଇଟା ବି ଚାଲିଯିବ, ଚାଉଳଟା ଟିକେ କ୍ରିସ୍ପ ହେଇଯିବ, ତ ଆମକୁ ଗ୍ରାଇଣ୍ଡ କରିବା ସହଜ ହେବ। ଏଇଟା ମୋର ଫ୍ରେଣ୍ଡ କମ୍ ଭିଉଅର ଦୀପିକା ମିଶ୍ର କହିଥିଲେ, ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ଏଇଟା ବହୁତ ଦିନ ଆପଣ ଷ୍ଟୋର୍ କରିକି ରଖିପାରିବେ ଫ୍ରେଣ୍ଡସ୍, ଗୋଟେ ବହୁତ ହେଲ୍ଦି ରେସିପି। ଆପଣମାନେ ଯଦି କୌଣସି ରେସିପି ଦେଖିବା ପାଇଁ ଇଚ୍ଛା, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ମୁଁ ଯେମିତି ଦୀପିକା ମିଶ୍ରଙ୍କର ଫରମାଇଶରେ ବନେଇଲି, ଆପଣଙ୍କ ଫରମାଇଶରେ ବି ନିଶ୍ଚୟ ବନେଇବି। ତ ଦେଖନ୍ତୁ, ଧୀରେ ଧୀରେ ଚାଉଳଟା ଆମର କେମିତି କ୍ରିସ୍ପ ହେଇଗଲା, କଲର୍ଟା ବି ତାର ଚେଞ୍ଜ ହେଇଗଲା। ଏଟାକୁ ଟିକେ ଆମେ ଥଣ୍ଡା କରିଦେବା, ତାପରେ ଏଟାକୁ ଗ୍ରାଇଣ୍ଡ କରିଦେବା। ଆପଣମାନେ ମୋତେ ଇନଷ୍ଟା ଫେସବୁକ୍ ପେଜ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡ, ସେଇଠି ମୁଁ ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ତ ଏସବୁକୁ ଆମେ ଟିକେ ଟିକେ ନେଇକିରି ଏମିତି ମୁଁ ଟିକେ ଖଦଡ଼ିଆ କରିକି ଦରଦରା କରିକି ଗ୍ରାଇଣ୍ଡ କରିଛି ଏମିତି ପ୍ରକାରେ। ତାପରେ ଏଇଟାରେ ଆମେ ପାଗ ବନେଇବା। ତ ଏଇଥିପାଇଁ ମୁଁ କପେ ଗୁଡ଼ ନେଇଯାଇଛି, ଏଇଟାକୁ ମୁଁ ଛୋଟ ଛୋଟ ଖଣ୍ଡ କରିଦେଇଛି, ତାହେଲେ ଏଇଟା ତରଳିବା ସହଜ ହେବ। ଆଉ ଏଇଥିରେ ମୁଁ ଅଳ୍ପ ପାଣି ମିଶାଇଦେବି, ତାହେଲେ ଗୁଡ଼ଟା ଆମର ପୋଡ଼ିବନି। ଜଷ୍ଟ 1-2 ଟେବୁଲ୍ ସ୍ପୁନ୍ ଆପଣ ପାଣିଟା ମିଶାଇଦେବେ ଆଉ ପୁରା ଲୋ ଜାଳରେ ଗୁଡ଼ଟାକୁ ତରଳିବା ପାଇଁ ରଖିବେ। ଏଇଟା ଆପଣ ବନାନ୍ତୁ, ସମସ୍ତଙ୍କୁ ଗୋଟେ ନୂଆ ପ୍ରକାର ଖଜା ରେସିପି ମିଳିବ ଫ୍ରେଣ୍ଡସ୍। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓ କୌଣସି ଜାଗାରେ ଟିକେ ବି ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେଇ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ତ ଦେଖନ୍ତୁ, ଧୀରେ ଧୀରେ ଆମର ଗୁଡ଼ଟା କେମିତି ତରଳିଲାଣି। ଏଇଟାକୁ ଆମକୁ ବେଶୀ ମେଲ୍ଟ କରିବା ଦରକାର ନାହିଁ। ୟାର ପାଗଟା ମୁଁ ଦେଖେଇବି। ଆପଣ ପାଣିରେ ଯେତେବେଳେ ପକେଇବେ, ଏଇଟା ଟିକେ ଜେଲି ଟାଇପ୍ର ହେଇଯିବ। ମୁଁ ଏମିତି ପାଣିରେ ପକେଇକି ଦେଖାଉଛି, ଦେଖନ୍ତୁ, ଏମିତି ପୁରା ବଲ୍ ଭଳି, ପୁରା କେଣ୍ଡି ଭଳି ହେଉନି, ଜଷ୍ଟ ଜେଲି ଟାଇପ୍ର ହେଉଛି। ବାସ୍, ଆମର ପାଗଟା ରେଡ଼ି ହେଇଗଲା। ବର୍ତ୍ତମାନ ଏଇଥିରେ ଆମେ ଅନ୍ୟ ଜିନିଷ ମିଶାଇବା, ଯେମିତି ଗୋଟେ ବଡ଼ ଖଣ୍ଡ ନଡ଼ିଆକୁ ମୁଁ ଏମିତି ଛୋଟ ଛୋଟ ସ୍ଲାଇସ୍ କରିଦେଇଛି। ଆପଣ ଚାହିଁଲେ ଆଉ ଟିକେ ଅଧିକ ନଡ଼ିଆ ବି ମିଶାଇ ପାରିବେ କିମ୍ବା ଶୁଖିଲା ନଡ଼ିଆ ବି ଏଥିରେ ମିଶାଇ ପାରିବେ। ତାପରେ ଏଇଥିରେ ମୁଁ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ମିଶାଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ। ସବୁକୁ ଆମେ ମିଶାଇଦେବା। ଏବେ ଆମେ ଫ୍ଲେମ୍ଟା ଅଫ୍ କରିଦେବା ଆଉ ଏଇଥିରେ ଆମେ ଧୀରେ ଧୀରେ କରିକି ଚାଉଳ ଗୁଣ୍ଡଟା ମିଶାଇବା। ଆପଣମାନଙ୍କୁ ଯଦି ମୋର କୌଣସି ରେସିପି ଭଲ ଲାଗୁଛି, ଆପଣ ବନାଉଛନ୍ତି, ତାର ଫଟୋ ଉଠେଇକି ବି ମୋତେ ଇନଷ୍ଟା ଫେସବୁକ୍ରେ ପଠାନ୍ତୁ ଫ୍ରେଣ୍ଡସ୍, ମୁଁ ନିଶ୍ଚୟ ସେୟାର କରିବି। ତ ଦେଖନ୍ତୁ, ମୁଁ ଧୀରେ ଧୀରେ କରି ଅଳ୍ପ ଅଳ୍ପ ଚାଉଳ ଚୁନା ମିଶାଉଛି ଏଇଥିରେ। ପୁରା ମିଶାନ୍ତୁନି, ନହେଲେ ଏଇଟା ଗୋଟା ଗୋଟା ରହିଯିବ। ପ୍ରଥମେ ତ ଏଇଟା ପୁରା ଏମିତି କେମିତି ଲିକ୍ୱିଡ଼ ପାଣିଚିଆ ଲାଗୁଛି, ଧୀରେ ଧୀରେ ଯେତେବେଳେ ଏଇଟା ଥଣ୍ଡା ହେବ, ପୁରା ସେଟ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ସେଇଟା ସେଟ୍ ହେଲାଣି। ଏଇଟା ଜଷ୍ଟ ଉଷୁମ ଥିବ ହିଁ ଆମେ ଖଜା ବନେଇଦେବା। ବେଶୀ ଯଦି ଥଣ୍ଡା କରିଦେବେ, ଏଇଟା ଟାଣ ହେଇଯିବ, ତ ଖଜା ବନେଇବା ମୁସ୍କିଲ ହେଇଯିବ ଆମକୁ। ମୁଁ ଆପଣଙ୍କୁ ଦେଖାଉଛି ପାଗଟା, କେତେ ସୁନ୍ଦର ସେଇଟା ସେଟ୍ ହେଇଗଲା। କେତେ ବଢ଼ିଆ କଲର୍ ବି ଆସିଛି ଦେଖନ୍ତୁ। ବାସ୍, ଏବେ ଏତିକି ହିଁ ଗରମ ଥିବ, ଆମେ ଖଜାଟା ବନେଇଦେବା। ତ ଆପଣମାନେ ଯଦି କୌଣସି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ବାସ୍, ଏଇଟା ଆମର ଥଣ୍ଡା ହେଇଗଲା। ହାତରେ ଟିକେ ପାଣି ଲଗେଇଦେଲେ ଖଜାଟା କରିବାଟା ଆମକୁ ସହଜ ହେବ। ଏମିତି ଟିକେ ଟିକେ ନେଇକିରି ଆମେ ଏମିତି ପ୍ରେସ୍ କରିଦେବା। ତ କେତେ ସୁନ୍ଦର ସେ ଖଜାଟା ରେଡ଼ି ହେଇଯାଉଛି। ସବୁ ଖଜା ଆପଣ ଏମିତି ବନାନ୍ତୁ, ଉଖୁରା ଖଜା ଆପଣ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍। ଆଉ ମୋତେ ନିଶ୍ଚୟ ଜଣାନ୍ତୁ ଆପଣଙ୍କ ଉଖୁରା ଖଜା କେମିତି ହେଲା।
କେତେ ବଢ଼ିଆ ସେଇଟା ଖଜାଟା ଆମର ବନିଗଲା।